ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୋଲସରା ଆଞ୍ଚଳିକ କମିଟି ବୈଠକ ଆଜି ସ୍ଥାନୀୟ ବଜାର ସାହି ଛକଠାରେ ଅନୁଷ୍ଠିତ ହୋଇଥିଲା। ପାର୍ଟିର ଗଞ୍ଜାମ ଜିଲ୍ଲା କମିଟି ସଭ୍ୟ ହରିହର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପ୍ରାରମ୍ଭରେ ଆଞ୍ଚଳିକ କମିଟି ସମ୍ପାଦକ ଦଣ୍ଡପାଣି ସାମଲ କାମଦାମର ବିବରଣୀ ଉପସ୍ଥାପନ କରିଥିଲେ। ଏହାପରେ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ବୈଠକରେ ଉଦ୍ବୋଧନ ଦେଇ ଦେଶରେ ଦେଖା ଦେଇଥିବା ଅଭୂତପୂର୍ବ ଆର୍ଥିକ ସଙ୍କଟ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଏନଡିଏ ସରକାରର ଦେବାଳିଆ ନୀତିର ତୀବ୍ର ସମାଲୋଚନା କରିଥିଲେ। ଏଥି ସହିତ କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ମାରଣ ନୀତିର ବିରୋଧ କରି ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କ ପକ୍ଷରୁ ଆହ୍ୱାନ କରାଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଡିସେମ୍ବର ମାସ ଶେଷ ସୁଦ୍ଧା ପୋଲସରା ଜୋନ୍ର ସମସ୍ତ 25ଟି ପାର୍ଟି ଶାଖାର ସଭ୍ୟପଦ ନବୀକରଣ ଓ ସମ୍ମିଳନୀ ଶେଷ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଣପତି ସାହୁ, ଲକ୍ଷ୍ମୀ ପାତ୍ର, ଜ୍ୟୋତ୍ସ୍ନା ମହାରଣା, ସୀମା ପାତ୍ର, ପ୍ରତିମା ମହାପାତ୍ର, ରୁନୁ ସେଠୀ, ଜୟନ୍ତୀ ପ୍ରଧାନ, ଦୁର୍ଯ୍ୟୋଧନ ରାଉତ, କୃତ୍ତିବାସ ମହାରଣା, ଅକ୍ଷୟ ନାୟକ, ଧୃବ ନାୟକ, କବି ନାହକ, ସନ୍ତୋଷ ସେଠୀ, ନଗରବାସୀ ଏବଂ ରବି ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।